ତତେ ଭଲ ଦେଖାଗଲା ଟି? ଲାଇଟ୍ ଲାଗିଗଲା। ହଁ, ଲାଇଟ୍ଟା ଲାଗି। ସେ ପତାକା ଚେଞ୍ଜ କରିବା ଟିକେ ଟାଇମ୍ ଲାଗୁଛି, ଆମେ ଯିବୁ ତ ଲେଟ୍ ହେଉଛି। ପୁଅ, ତୁ କେତେବେଳୁ ଗାଧେଇଲାଣୁ? ଆସେ ଯିବା, ଆସେ। ଇଏ ମା ପୁଅଙ୍କୁ ଓଦା ହେବାକୁ ଭାରି ବଢ଼ିଆ ଲାଗୁଛି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ତ ମୁଁ କହିଥିଲି ଦିୱାଲିରେ କି ଆଜି ଆମେ ପୁରୀ ଯିବୁ ବୋଲି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ପୁରୀ। ତ ଆମେ ଭୋରୁ ଯାଇଥାନ୍ତୁ, ବାପା କିନ୍ତୁ ମନା କଲେ, ତାଙ୍କର କ'ଣ କାମ ଅଛି। କହିଲେ କି 12ଟା 1 ବେଳକୁ ଘରୁ ବାହାରିବା, ରାତିକି ବୁଲିକି ଆସିବା। ଆଉ ତ ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ପୁରୀ। ମୁଁ ତ ପୁରା ରେଡ଼ି ହେଇଯାଇଛି। ଗେଟଅପ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ହୋ, ଆଜି କିନ୍ତୁ ଖରା ପ୍ରବଳ ହେଉଛି। ସକାଳୁ ଆଜି 9ଟା ଯାଏଁ କୁହୁଡ଼ି, ମାନେ କୁହୁଡ଼ି ପୁରା ଭର୍ତ୍ତି ହେଇକି ଥିଲା 9ଟା ଯାଏଁ। ଏବେ କିନ୍ତୁ ଖରା ମାନେ ପ୍ରବଳ। ତ ମୁଁ ଛାତ ଉପରକୁ ଆସିଥିଲି ରେଡ଼ି ହେବା ପାଇଁ। ଆକ୍ଚୁଆଲି ମୋ କବର୍ଡ଼ଟା ଉପରେ, ତ ଏଇଠି ହେଲା ମୋ କବର୍ଡ଼ଟା, ଉପରେ ମୋର ସବୁ ଡ୍ରେସ୍। ତ ମୁଁ ସେଥିପାଇଁ ରେଡ଼ି ହେବା ପାଇଁ ସବୁବେଳେ ଉପରକୁ ଆସେ। ତ ମୁଁ ଏବେ ପୁରା ରେଡ଼ି ହେଇଗଲି। ଏବେ ବାହାରିକି ଯିବୁ ଆମେ। ଆମେ ଭାଇ ଭଉଣୀ ଗୋଟେ ସ୍କୁଟିରେ ଓଲାରେ, ବାପା ମମି ସେ ଦୁଇ ଜଣ ଗୋଟେ ସ୍କୁଟିରେ, ଚାରିଜଣ ଆମେ ଯିବୁ। ଆକ୍ଚୁଆଲି ଆମେ ମାଉସୀ ହେରିକା ବି ସାଙ୍ଗ ହେଇକି ସମସ୍ତେ ଯାଇଥାନ୍ତୁ ଆଜି। ସେମାନେ ବି ଆଜି ଯାଇଛନ୍ତି, ଆମେ ବି ଆଜି ଯାଇଛୁ, ସାଙ୍ଗ ହେଇ ଯାଇଥାନ୍ତୁ। ସେ କିନ୍ତୁ ସକାଳୁ ଗଲେଣି। ସକାଳୁ କହୁଥିଲେ ଯିବାକୁ ଯେ, କିନ୍ତୁ ବାପା ମନା କଲେ। ସେମାନେ ସକାଳୁ ଯାଇଛନ୍ତି, ଆମେ ଏବେ ବାହାରି ଯାଉଛୁ। ସେ ତ ବୋଧେ ଆସିବେଣି ଦର୍ଶନ ସାରିକି କି କ'ଣ। ଆଉ ତ ଚାଲ ଯିବା, ତଳକୁ ଯିବା, ବାହାରି ଯିବା। ମୁହଁରେ ପିମ୍ପଲ୍ସ ଗୁଡ଼ା ହେଇକି ଦାଗ ଗୁଡ଼ା ଏତ ପୁରା ହେଇଯାଇଛି, ମାନେ କମୁନି। କେମିତି କମିବ କମେଣ୍ଟରେ ଟିକେ ମୋତେ କହିବେ, ସଲ୍ୟୁସନ୍ ଦେବେ କେମିତି କମିବ, କ'ଣ ଲଗେଇଲେ କମିବ, ମୁଁ ଟିକେ କମେଇବି ଏଗୁଡ଼ା। ହଉ ଚାଲ ଯିବା, ବାହାରି ଯିବା। ଆଉ
ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇକି ବାହାରିଗଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ସବୁ ହେଉଛି, କେତେ ଭିଡ଼ ମାନେ ମନ୍ଦିରରେ ହେଇଛି, ତ ଗଲେ ଜଣାପଡ଼ିବ। ପୁରୀ ଯିବାବେଳେ ଏଇଟା ହେଲା ମେନ୍ ପ୍ଲେସ୍। ଯଦି ଏଇଠି ଗୋଟେ ଫଟୋ ନ ଉଠେଇଲ, ତାହେଲେ ଜମା ବି ଲାଗେନି କି ଆମେ ପୁରୀ ଯାଉଛେ। ଯିଏ ବି ପୁରୀ ଯାଆନ୍ତୁ ନା କାହିଁକି, ଏଇଠି ଆଗ ଗୋଟେ ଫଟୋ ନିଶ୍ଚିତ ଉଠେଇକି ତ ଯିବା କଥା ଯିବେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଦେଖାଯାଉଥିବ ମନ୍ଦିରଟା। ଯାଉଛୁ ଗାଡ଼ି ପାର୍କିଂ କରିବାକୁ, ଗାଡ଼ି କୋଉଠି ଥୋଇକି ଯିବୁ। ଖରା ଆଜି ହଉଛି। କାର୍ତ୍ତିକ ମାସ ପାଇଁ ଗହଳି ମାନେ ପ୍ରବଳ ପୁରା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଇଠୁ। ଧୀରେ ଧୀରେ। ପାଦ ତାତି ହଉଛି, ଛୁଆ ଗୁଡା ଯେ ଖାଲି କାନ୍ଦୁଛନ୍ତି। ଖରା କେଡ଼େ ଜୋରେ ହଉଛି। ଛୁଆ ଗୁଡା କାନ୍ଦୁଛନ୍ତି ପଛ ଆଡେ, ଖାଲି ଛୋଟ ଛୁଆ ଗୁଡା ଆଉଛନ୍ତି।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରୁ ମାନେ ଦର୍ଶନ ସାରିକି ଆସିଲୁ। କିଭଳିଆ ଝାଳ ନାଳ ଦେଖୁଥିବେ। ମାନେ ଆମେ ପଶିଲୁ 1:30 ହେଇଥିଲା, ବର୍ତ୍ତମାନ ଟାଇମ୍ ଦେଖୁଛି ମାନେ 4:50। ମାନେ ଏତେ ଗହଳି ଯେ ମାନେ ଆଉ କୁହନ୍ତୁନି, ନିଶ୍ୱାସ ମାରିବାକୁ ଟିକେ ନାହିଁ। ଏକାବେଳେ ଏଇଠି ମନ୍ଦିରଟା ପୁରା ଦେଖାଯାଉଛି। ଏକାବେଳେ ମାନେ ଖାଇକି, ଅଭଡ଼ା ଖାଇକି ବାହାରିକି ଆସିଲୁ। ମାନେ ଏବେ ଜଷ୍ଟ ଦର୍ଶନ ସରିଲା, ଭାଇ ଭଉଣୀ ଦୁଇ ଜଣ ଆସିଲୁ, ଗାଡ଼ି ପାଖକୁ ଆସିଲୁ। ଗାଡ଼ି ପାଖକୁ ଆସିଲୁ, ଚପଲ ନେଲୁ, ଫୋନ୍ ବାହାର କରିକି ନେଲି। ମାନେ ମୁଁ ଆସିଲାଠୁ ଟୋଟାଲ୍ ଦେଖେଇ ନଥିଲି। ଆସିକି ତ ମାନେ ଲେଟ୍ ହେଲା, ଗହଳି ପ୍ରବଳ ହେଇଥିଲା, ତ ସେଥିପାଇଁ ମାନେ ପଳେଇ ଆସିଲା, ଭିଡ଼ିଓ କରିନଥିଲି। ତା ଭିତରେ ଆମେ ଲୋକନାଥ ମନ୍ଦିର ବି ପଳେଇଥିଲୁ। ଯେତେବେଳେ ଦେଖିଲି, ମାନେ ଆଗ ଆମେ ଲୋକନାଥ ମନ୍ଦିର ପଳେଇଥିଲୁ, ତ ସେଠି ତ ଫୋନ୍ ଆଲାଉ ନାହିଁ ଟୋଟାଲି ବି। ବାହାରୁ ମାନେ ଦେଖେଇ ହେଲାନି। ଫୋନ୍ ମୁଁ ଗାଡ଼ି ଭିତରେ ରଖିଦେଇ ଯାଇଥିଲି, ତ ଲୋକନାଥ ମନ୍ଦିରଠି ଦେଖେଇ ହେଲାନି। ତ ଏବେ ଯାଉଛି ଏଇ ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିକି ଯିବୁ, ସମୁଦ୍ର କୂଳ ଆଡ଼େ ଯିବୁ। ଓ କି ଗହଳି! ମାନେ ଏଇଟା ପଶ୍ଚିମ ପଟେ ଲୋକ ଗହଳି ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି ପୁରା। ଦେଖନ୍ତୁ ଏବେ, ହଁ, ମାନେ ଟିକେ ଫାଙ୍କା ଏବେ, ମାନେ ସନ୍ଧ୍ୟାବେଳ ହେଲା ଯେ 5ଟା ବେଳ ହେଲା।
ନା, ଚପଲ ନା। ହଁ, ମାନେ ଏବେ 5ଟା ବେଳ ଟିକେ ହେଲା ତ ଫାଙ୍କା ଟିକେ ହେଲା। ପ୍ରଭୁ, ଏବେ ଟିକେ କହିବାକୁ ଗଲେ ଫାଙ୍କା ହେଲା ଲାଇନଟା।
ହ୍ୟାଲୋ।
ଆସ, ଜଲ୍ଦି ଆସ।
ପାଣି ବୋତଲ ଆଣିବେ।
ପାଣି ବୋତଲଟା ସେଇଠି ଥୁଆ ହେଇଛି, ଥୋଇ ଦେଇକି ଆଇଲେ। ଚାଲ ଯିବା, ଚାରିପଟେ ଯାଅ ବୁଲି ଯିବା ଟିକେ ନା ଯିବା ସମୁଦ୍ରକୁ। ପାର୍କ ଟିକେ ଅନ୍ଧାର ହେଇନି ବା, ମାନେ 5ଟା ପରେ ହେଲାଣି ଯେ ସାଢ଼େ। ହଁ, ମାନେ ଆଉ ଟିକେ 10-15 ମିନିଟ୍ ଗଲେ ଲାଇଟ୍ ଦେଇଦେବେ। ଏଇଠି ପୁରା ମାନେ ମନ୍ଦିରଟା ପୁରା କ୍ଲିଅର ଦେଖାଯାଉଛି। କ'ଣ ଖାଇବ? ଅଭଡ଼ା ପୁରା ଖାଇକି ଆସିଲୁ। ଆଉ କିନ୍ତୁ ମାନେ ଆମେ ଯେତେ ଥର ବି ଆସିଛେ ନା ମାନେ ବଢ଼ିଆ ଆଗରେ ଦର୍ଶନ କିନ୍ତୁ କରିଛୁ ଯେତେ ଥର ବି ଆସିଛେ।
ବଢିଆ ଦର୍ଶନ।
ହଁ।
ଆଜି ଦର୍ଶନ ମତେ ଭଲ ଲାଗିଲା।
ନା, ମୁଁ ଯେତେ ଥର ଆସିଛି ମୁଁ ଭଲରେ
ମୁଁ ଡେଙ୍ଗାଟା, ମୁଁ ଠିଆ ହେଇଛି ମଝିରେ।
ଯିବ ନା କଣ ସେପଟକୁ?
ହଁ, ଚାଲ। ମୁଁ ଯେତେ ଥର ବି ଆସିଛି ମୁଁ ଭଲରେ।
ମୁଁ ଯେତେ ଥର ଆଇଛି ସେ ମଝିରେ ଠିଆ ହେଇଛି, ମତେ ତିନିଟା ଠାକୁର ଭଲସେ ଦେଖାଯାଉଛି, ଚାଲି।
ତୁ ଡେଙ୍ଗାଟା ତାଳ ଗଛ।
ଗହଳି କିନ୍ତୁ ବହୁତ ହବା କଥା।
ହଁ, ଏମିତି ଗହଳି ଯୋଗୁ ମାନେ ମାନେ ଆମେ ଯେତିକି ଗହଳିରେ ଯାଇଥିଲୁ, ମାନେ ଏକ୍ସପେକ୍ଟ ନଥିଲା ଯେ ଏତେ ଭଲସେ ଦର୍ଶନ କରିବୁ ବୋଲି।
ଗହଳିରେ ଆମେ ଯାଇଥିଲେ।
ମାନେ ସେ ସେୟା କହୁଛି କି କାର୍ତ୍ତିକ ମାସରେ ଭଲ ଦର୍ଶନଟା ହେଇଛି। ଆଉ ମାନେ ପୁଅ ସତରେ ଆମର ଏତେ ଡେଙ୍ଗା ଯେ ମୋ ହାତ ବି ପାଉନି। ଆଉ ଟିକେ ଚାରିପଟେ ବୁଲେଇ
ଯେତେ ଥର ହଉଛି ସେ ଯୋଉ ପିଣ୍ଡି ଉପରେ ଯୋଉ ମଝିରେ ଠିଆ ହେଇଯାଉଛି।
ହଁ, ସେଇଠି ଠିଆ ହେଲେ ହିଁ ମାନେ ଦେଖାଯିବ ଭଲସେ।
ପୁରା ଦେଖିଦଉଛି ପୁରା।
ଆଉ ତଳକୁ ଗଲା ପରେ ଆମେ ତ ଗେଡ଼ା ଗୁଡ଼ା ନା, ଆମକୁ ଦେଖାଯାଉନି। ସେ ଉପରେ ଟିକେ ଠିଆ ହେଲେ ସେତିକି ବେଳେ ଟିକେ ଦେଖାଯିବ, ସେ ଯୋଉ ପିଣ୍ଡି ଉପରେ। ଚାଲ ଟିକେ ବୁଲି ଦେଇକି ଯିବା ସମୁଦ୍ର କୂଳ। ଆଉ ଯାଇଥାନ୍ତେ ବା କଣ ଗୋପବନ୍ଧୁ ପାର୍କ?
ଯାଇ ଛେନାଟା।
ଆଉ ଯାଇ ହବନି, ହଁ, ରାତି ଲେଟ୍ ହେଇଯିବ।
ଘରକୁ ଚାର୍ଜ 60% ଅଛି।
ହଁ, ବ୍ୟାଟେରୀ ଗାଡ଼ି ପୁଣି ଚାର୍ଜ ଆମର 60% ଅଛି, ପୁଣି ଘରକୁ
ନାଇଁ, ଯେତିକି ଆଇଛି ଆହୁରି କାମର ଚାର୍ଜ ବହୁତ।
ହଁ, ମାନେ 40%ରେ ଘରକୁ ଯିବୁ ଯେ ସମୁଦ୍ର ଯିବୁ, ଦେଖିବା କଣ ହଉଛି, ଚାଲ।
ପାଆନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ର।
ମାନେ ଏଗୁଡ଼ା ଟିକେ କାମ ହେଇଯାଇଛି ବୋଲି ଗୋଟେ ଦୃଷ୍ଟିରୁ ମାନେ ଦେଖିବାକୁ ଟିକେ ସୁବିଧା ହଉଛି ନା।
ଏଇଟା ହଉଛି ଦକ୍ଷିଣ ଦ୍ୱାର।
ହିନ୍ଦୀରେ କଥା କହୁଥିବା
ମାନେ ଆମେ ଠିଆ ହେଇଥିଲେ ଦକ୍ଷିଣ ପଟ ନା ଏଇଠି?
ଛୋଟ ପିଲାଟି
କୁହାହେଲାନି ପଛପଟେ ଦକ୍ଷିଣ ଦ୍ୱାର ନା।
ଓହୋ, ଏଇଟା ହେଲା ଦକ୍ଷିଣ ଦ୍ୱାର, ମାନେ ଅଶ୍ୱ ଦ୍ୱାର। ଦକ୍ଷିଣ ଦ୍ୱାରଟା ହେଲା ଅଶ୍ୱ ଦ୍ୱାର। ଆଉ
ଦିଲେଶ୍ୱର ନାୟକ, ଦିଲେଶ୍ୱର ନାୟକ, ତୁମ ମା ସିଂହଦ୍ୱାର ସୂଚନା କେନ୍ଦ୍ରରେ ତୁମକୁ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ କର। ଦିଲେଶ୍ୱର ନାୟକ, ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ, ତୁମ ମାଙ୍କୁ ସାକ୍ଷାତ କର।
ମୁଁ ବାଉଳା ତଳା ହେଇଯାଉଛି, କୋଉଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କଣଟା। ଲୋକଟି ହଁ ବା, କେଯାଏ ଲୋକ ଦେଖୁନୁ। ସେ ସବୁ ବାହାରିଲେ, ଯେତିକି ଦର୍ଶନ କରିକି ସବୁ ଭିତରୁ ସବୁ ବାହାରିଲେ। ଏଠି ଲେଖା ହେଇନି ତ, ଲେଖା ହେଇନି, ମାନେ ସେ ଭିତର ପଟେ ଲେଖା ହେଇଥିବ। କେଯାଏ ଲୋକ ଏଠି ସବୁ ବସିଛନ୍ତି। ମାନେ ଏଇ ଗୋଟେ ହିଁ ମାନେ ସୁବିଧା କରିଦେଲା ନା।
ଏଇଟା ପ୍ରସ୍ଥାନ ନା।
କୋଉଠି କହୁଥିବ ସେ ଯୋଉ ମାନେ ଏଇ ଗୋଟେ ସୁବିଧା କହିବାକୁ ଗଲେ ହେଇଗଲା ନା, ଲୋକମାନେ ଟିକେ ଶାନ୍ତିରେ ବସି ପାରୁଛନ୍ତି।
ରାଜା ମା ଯଦି ଡାକ ଶୁଣୁଛ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ। ରାଜା ମା ଯଦି ଆମ ଡାକ ଶୁଣୁଛ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ। ତୁମ ପରିବାର ଲୋକ ଆପଣଙ୍କର
କଣ? ହଁ,
ସୂଚନା କେନ୍ଦ୍ରରେ ଖୋଜୁଛନ୍ତି।
କୋଉ ପଟେ? ସେପଟକୁ ଚାଲୁନୁ। ପେଟ କଣ ହେଇଯାଉଛି ମା ଚାଲିକି।
କହିଲେ ଛୁଗା ହେଲେ ଲୋକ ବା ଆମେ ଯେମିତି ସେପଟେ ବାହାରିଲେ ଏପଟେ ସେମିତି ବାହାରନ୍ତି। ଦିପଟେ ପଶିବେ, ଫାଷ୍ଟ ପଟେ ସେପଟେ ପଟେ, ଦିଟା ଗେଟ୍ ପଶିବେ, ଦିଟା ଗେଟ୍ ବାହାରିବେ, ତିନିଟା ଗେଟ୍ରେ ବାହାରିବେ, ସେପଟେ ବାହାର ପଟେ।
ଏମାନେ ଯୋଉ ଫୋନ ଉଠାଉନାହାନ୍ତି, ସେ ବୋଧେ ମନ୍ଦିର ଭିତରେ ଅଛନ୍ତି, କାହିଁକିନା ସେମାନେ ତ ସେତେବେଳକୁ ଗଲେ, ମନ୍ଦିର ଭିତରେ ଅଛନ୍ତି। କେଯାଏ ଲୋକ ଦେଖୁନୁ। ନା ବା, ଫୋନ ଉଠାଉନାହାନ୍ତି, ସେ ମନ୍ଦିର ଭିତରେ ଥିବେ।
ଖାଇକି ମନ୍ଦିର ଭିତରେ ଥିବେ।
ସିଏ ଆଇଲେ, ହଁ, ଆମେ ଆସିନଥିଲା ସେ ଯୋଉ ଆମେ ଆସିଲେ ସିଏ ଗାଧଉଥିଲେ ସମୁଦ୍ରରେ।
ସାଢେ କାଇଁ ଯାଉଛୁ?
କଣ ହେଲା? ଟିକେ ମାନେ ଆଉ ଟିକେ ଅନ୍ଧାର ହେଲେ ଏଠି ଲାଇଟ୍ ଲାଗିଲେ ଭଲ ଲାଗିବ। କେଯାଏ ଟଗର ଫୁଲ ଫୁଟିଛି ଦେଖିଲେ। ହଁ, କଢ଼ ନେଇକି କଣ କରିବ? ତମ ଘରକୁ ଯିବୁ ବୋଧେ। ତମ ଘରେ ଫୁଲ ନାହିଁ ତ ତମ ଗାଁରେ?
ତ ଶାଶୁକୁ ବସେଇ ଦଉନି କି? ମୋ ମା ନା ଫୁଲ, ମା ନା ଫୁଲ।
ସିଂହଦ୍ୱାର ସୂଚନା କେନ୍ଦ୍ରରେ ସମ୍ପର୍କକୁ ସାକ୍ଷାତ କରନ୍ତୁ। ସିଜିପୁଟରୁ ଆସିଥିବା ଅନିତା ପାତ୍ର ଡାକ ଶୁଣିଲେ ସିଂହଦ୍ୱାର ସୂଚନା
ଆରେ ଚାଲ ଯିବା ବା, କାଇଁ ବସିଲ? ଚଢ଼ିଲେ କେତେବେଳେ ମୁଁ ଦେଖିପାରିଲିନି ରେ। ମୁଁ କହୁଥିଲି ଦେଖିବି ବୋଲି, ସେ କେତେବେଳେ ଚଢ଼ି ସେପଟେ, ମାନେ ଠାକୁର ସେଇପଟେ ଚଢ଼ିକି ଯାଆନ୍ତି ଯେ ଦେଖା ହଉନି। ମୁଁ ଏଇ ପତାକା ଚେଞ୍ଜ ହବ ବୋଲି ଅପେକ୍ଷା କରିଥିଲି। ମୁଁ ସେୟା କହିଲି, ମୁଁ କହିଲି 5ଟା ହେଲେ ଦେଖିକି ଯିବା, ପତାକା ଚେଞ୍ଜ କରିବେ। ସେଇ ଭାଇନାଙ୍କୁ ମୁଁ କହୁଥିଲି ଯୋଉ ରିଲ୍ସ କରନ୍ତି। ମୋ ଫୋନରେ ଏତେ ଇଏରେ ଦେଖାଯାଉନି ଏତେ ଦୂରରୁ। ଆଇଫୋନ୍ ହେଇଥିଲେ ଦେଖା ହେଇଥାନ୍ତା, ମୋ ଫୋନରେ ଦେଖାଯାଉନି।
ଅଭୟ ମହାନ୍ତି, ଅରବିନ୍ଦ ମହାନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ରରେ ମାଙ୍କ ସହିତ ସାକ୍ଷାତ କରନ୍ତୁ।
ହଁ, ଆଉ କ'ଣ ଏତେ ସରୁ ଯାଉଥିବେ? ଉପରକୁ ଚଢ଼ିଲେ ଦେଖାଯାଉନଥିବ, ମାନେ ମୋର କ୍ଲାରିଟି ଟିକେ କମ୍ ନା, ଦେଖାଯାଉନଥିବ। ଏଇ ଯୋଉ ମାନେ ଚେଞ୍ଜ ହଉଛି କୋଉ ମାନେ ଡିରେକ୍ସନରେ ଚେଞ୍ଜ ହଉଛି, ମାନେ କୋଉ ଦିଗରେ କେମିତି? ମାନେ ପୂର୍ବରେ ହେଲା ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର।
ସିଧା ପଟକୁ ଅଛି, ସିଧା ପଟକୁ କୋଉ ଦ୍ୱାରଟା?
ଏପଟଟା ପଶ୍ଚିମ, ପୂର୍ବ।
ହଁ, ପୂର୍ବ ପଟେ କୋଉ ଦ୍ୱାର?
ସିଂହଦ୍ୱାର।
ସେଇପଟକୁ ପରା।
ପୂର୍ବରେ ହେଲା ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର, ଉତ୍ତରରେ ହେଲା ହସ୍ତିଦ୍ୱାର, ଦକ୍ଷିଣରେ ହେଲା ଅଶ୍ୱଦ୍ୱାର। ମୁଁ ଏଇଟା ଭୁଲରେ ପଶ୍ଚିମକୁ ଅଶ୍ୱଦ୍ୱାର କହିଦେଲି, ଏଇଟା ଦକ୍ଷିଣ ଭାବି। ଏ ଦକ୍ଷିଣ ବା ଅଶ୍ୱଦ୍ୱାର। ହଁ, ଠିକ ଅଛି, ଅଶ୍ୱଦ୍ୱାର ଠିକ ଅଛି।
ଆମେ ପଶ୍ଚିମ ଦ୍ୱାରରେ ପଶିଥିଲେ, ପଶ୍ଚିମ ଦ୍ୱାରରେ।
ହଁ, ଠିକ ଅଛି ବା। ଫାଷ୍ଟ ବ୍ୟାଘ୍ର ସିଂହ ନା, ଫାଷ୍ଟ ସିଂହ, ପୂର୍ବରେ ସିଂହ, ବ୍ୟାଘ୍ର, ହସ୍ତି, ଅଶ୍ୱଦ୍ୱାର। ସେ ଉପରକୁ ଯାଉଛନ୍ତି ଚେଞ୍ଜ କରିବା ପାଇଁ। ହଁ ବା, କେତେ ମାନେ ଉପରେ ଆମକୁ ଖାଲି ଦେଖାଯାଉନି, ମାନେ ଏତେ ଦୂରରୁ ତ ଦେଖାଯାଉନି।
ସିଜିପୁଟରୁ ଆସିଥିବା ଅନିତା ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ରରେ ସମ୍ପର୍କକୁ ସାକ୍ଷାତ କରନ୍ତୁ।
ଦେଖଉଛି।
ଅନିତା ପାତ୍ର।
ମାନେ ମୋର କ୍ଲାରିଟି କମ୍ ନାହିଁ ତ, ପତାକା ଚେଞ୍ଜ ହେଉଛି, ଦେଖାଯାଉନି। ଦେଖ ମମି, ତତେ ଭଲ ଦେଖାଗଲା ଟି? ଲାଇଟ୍ ଲାଗିଗଲା। ହଁ, ଲାଇଟ୍ଟା ଲାଗି। ସେ ପତାକା ଚେଞ୍ଜ କରିବା ଟିକେ ଟାଇମ୍ ଲାଗୁଛି, ଆମେ ଯିବୁ ତ ଲେଟ୍ ହେଉଛି। ଚେଞ୍ଜ କରୁଛନ୍ତି।
ଜଗତସିଂହପୁରରୁ ଆସିଥିବା ରବୀନ୍ଦ୍ର ମୁଦୁଲି।
କୁଆଡ଼େ ସାଢ଼େ ପୁଣି କୁଆଡ଼େ?
ରବୀନ୍ଦ୍ର ମୁଦୁଲି ଡାକ ଶୁଣିପାରିଲେ ସିଂହଦ୍ୱାର ସମ୍ମୁଖରେ ଆପଣ ସିଏଙ୍କ ସହିତ ସାକ୍ଷାତ କରନ୍ତୁ।
ହଁ। କ'ଣ ଫଟୋ ଉଠେଇବି? ଫଟୋ ଉଠେଇବି? ପାର୍କ ବୁଲିବ? ହଁ, ର ଉଠଉଛି।
ଜଲ୍ଦି ଆସିବ।
କୋଉ ମନ୍ଦିର ପୁଅ ନେଲୁ? ହାଇ ପୁଅ, ଏଠିକି ଆ। କୋଉ ମନ୍ଦିର ଏଇଟା? ହଁ।
ଲାଗିଥିବ ପାଣି ଖାଲି ହବ।
କୋଉ ମନ୍ଦିର?
ଛୋଟ ଛୋଟ ମନ୍ଦିର ଥବ ସେପଟେ ବୋଧେ। କଣ ବାଟ ଅଛି ଦେଖୁନୁ, ଦୋକାନ।
ସେ ବାଟଟା ପରା।
ତଳେ ପୁରା ମନ୍ଦିରଟା ଖାଲୁକୁ ଯିବ।
ହଁ, ମନ୍ଦିରଟା ଏଇ ତଳକୁ ବା ଏଇପଟେ। ସନ୍ଧ୍ୟା ହେଇଗଲା କଣ ବଢ଼ିଆ ଦେଖାଗଲା।
ସେ ଅଟୋ ବାଲା କହୁନ ଆଗକୁ ଦବ।
ହଁ, ଏଇପଟେ ବାହାର କରୁନ। କେଜାଣି ଗାଡ଼ି ପାର୍କିଂ ଆଉ ଗୋଟେ ସୁବିଧା ଏଇପଟେ ହେଇଗଲା ନା। ଗାଡ଼ି ସେପଟେ ଆଗରୁ ମାନେ ନରେନ୍ଦ୍ର ପୋଖରୀ ପାଖରେ ଆଗରୁ ଥୁଆ ହଉଥିଲା।
ସେପଟୁ ଯାଇ ଦୂରରେ। ଚାରିପଟେ ନା ଗାଡ଼ି ପାର୍କିଂ।
ହଁ ବା, ସେ କହିଲି ଏକରେ ମାନେ ଦି ପଟୁ ବାଟ ଖୋଲିଗଲା। ଗାଡ଼ି ଥୁଆ ହଉଥିଲା ନରେନ୍ଦ୍ର ପୋଖରୀ ପାଖରେ, ମାନେ ବଡ଼ଦାଣ୍ଡରେ ଚାଲିକି ସବୁବେଳେ ଆସିବାକୁ ପଡୁଥିଲା। ଏବେ ସୁବିଧା ହେଇଗଲା। କ'ଣ ହେଲା, ମାଡ଼ ହେଲା? ଚାଲ ଚାଲ ପୁଅ, ଗାଡ଼ି ବାହାର କର। ସନ୍ଧ୍ୟା ହେଲା କ'ଣ ଇଆଡ଼େ ଟିକେ ଭିଡ଼ ହେଲେ। କ'ଣ କାଳୀ ପୂଜା ନା କ'ଣ? କାଳୀ ପୂଜାଟି? ହଁ, କାଳୀ ପୂଜା ବା। କାଳୀ ପୂଜା ଭସାଣି। ହଁ, ଏଇଠି କାଳୀ ପୂଜା। ଏ କାଳୀ ପୂଜା ପାଖରେ।
ଖାଲି ଗୋଟା ମାଛ ବାସ୍ନା। ଏତେ ଗଳି ଗଳି ଭିତରେ ଆଣିକି ପୁରେଇଲେ। ହଁ, ହେଇଗଲା। ଆରେ ହଁ, ଆମେ ସେପଟେ ବୁଲି ବୁଲି ଆଇଲୁ। ଏତେ ଗହଳି ହେଇଛି। ଧୀରେ ବାଜିବ, ବାଜିବ, ବାଜିବ। ସମୁଦ୍ରରେ ତ ଭଗବାନ, କରଆଡ଼ି ହଉନି, ଦେଖାଯାଉନି। ଏତେ ଲୋକ। ସେପଟେ ସେପଟେ ଗଲେ ଦେଖିକି ଦେଖିକି। ଏଇଠି ମାଲୋ ମମି, ମତେ ଲାଗୁଛି ମନ୍ଦିରଠୁ ଅଧିକ ଲୋକ ସମୁଦ୍ରରେ। ତ ଏପଟେ ତ କେବେ ଆମେ ଆସୁନେ। ଦେଖୁନୁ, ଖାଲି ମାନେ କଣ କହିଲି, ଏଇ ଯୋଉ ଛତା ଗୁଡ଼ା ଦେଖାଯାଉଛି, ଖାଲି ତମ୍ବୁ ଟମ୍ବୁ ଗୁଡ଼ା। ଚାଲ ବୋଲୁ, ଗୋଡ଼ କି ଦରଜ।
ଆରେ ଧରିକି ଚାଲୁନୁ।
ଆଉ କାଇଁ ଆଣୁଥିଲୁ ଗାଧେଇ ବୋଲି? କୁଆଡ଼େ ଛାଡ଼ି ଯାଉଛୁ? କୁର୍ତ୍ତି ଦେଖିବୁ ନା କଣ? ପୁଅ ଗଲା କୁର୍ତ୍ତି ଦେଖିବାକୁ। ମିମି, ମିମି, କ'ଣ ଭୋକ ଲାଗିଲା? ବାପା ଖାଇଲେ ହେରି। ତାହେଲେ ଆଣୁଥିଲ ସବୁ କ'ଣ ପାଇଁ? ବ୍ୟାଗ୍ ଧରିବାକୁ ସମସ୍ତଙ୍କୁ କଷ୍ଟ। ଜୋରେ ଶୁଆ ଅଛି। କ'ଣ ସମୁଦ୍ର ଭିତରେ ଲାଇଟ୍ ଲାଗିବ? ହଁ, କୋଉଠି ସେଇ ଦୋକାନ ମାନଙ୍କରେ ଯାହା ଲାଇଟ୍ ତ ଆଉ। ମମି, କ'ଣ ଏ ଏଇଠି ଆଇଛି ବା, କ'ଣ ଦେଖୁଛି କାଣି? କ'ଣ ଏଇ ଯୋଉ ଲଙ୍କା ଚପ, ଲଙ୍କା ଚପ କୁଆଡ଼େ ବସିବୁ? ରାତି ହେଲାଣି, ବସିବୁ।
କ'ଣ?
ଦେଖାଯାଉନି ତ।
ବାପା, ବାପା ରାଗୁଛନ୍ତି।
ନାଇଁ, ସନ୍ଧ୍ୟା ହେଲାଣି, ଆଉ ଗାଧେଇନି। ଆସ, ପାଣି ଆଇଲା, ଯା। ଯାନି, ଏତେ ଦୂରକୁ ଯାନି। ପାଣି ଆସିବ, ଏଇଠି ଆସିବ, ଏଇଠି ଆସିବ ର, ଆସିବ। ଆଇଲା, ଆଇଲା, ଆଇଲା। ଅନ୍ଧାରରେ ଦେଖାଉନି। ସରୁ ବାଲି ଆଉ ନଈ ବାଲି ଆଉ ସମୁଦ୍ର ବାଲି, ସମୁଦ୍ର ବାଲି। ଏ ପୁଅ କୁଆଡ଼େ ଗଲା? ଆଇଲା, ଆଇଲା, ପାଣି ଆଇଲା। ଯାଉନା, ଭିତରୁ ଯାନି, ଜୋର ଆସିବ ଲହଡ଼ିଟା। ଆଇଲା। ମମି ଆସ, ଓଦା ହବୁ। ଜୋର ଆଇଲା ଲହଡ଼ିଟା ପରା। ଏଇଠି, ଏଇଟା ଆସିଲା। ଓଦା ହେଲୁଟି ପୁରା। କେତେ ବାଟ ପଳେଇ ଆସିଲା ଏଇଟା। କେତେ ଜୋରେ ସୁଅ ଉଠେଇକି ଆସୁଛି। ଦିନ ବେଳା ହେଇଥିଲା ଆହୁରି ବଢିଆ ଦେଖାଇଥାନ୍ତା। ପୁଅ, ତୁ କେତେବେଳୁ ଗାଧେଇଲାଣୁ? ଆସେ, ଯିବା, ଆସେ। ଇଏ ମା ପୁଅଙ୍କୁ ଓଦା ହେବାକୁ ଭାରି ବଢିଆ ଲାଗୁଛି। ପୁଅ ଆସେ, ଶୀତ ଲାଗିଲା। ଏଇ ମମି, ମମି, ଏଇ ମମି, ଦେଖନ୍ତୁ ତାକୁ କଣ କହୁଛି, ଭୋକ ଲାଗିଲାଣି, ଆସୁନୁ ଆ ଯିବା ଆସେ। ଆମ ଟିକେ ବାପାଙ୍କ ପାଖରୁ ଆସେ, କୁଆଡେ ଗଲେ? ଏଇଠି ବଇଛନ୍ତି ବା। ନା ନା ନା, ଚେନ୍ଟା ପକେଟରେ ରଖିଦେଲା, ଯୋଉ କଣ ବ୍ରେସଲେଟଟା।
ପୁଅଙ୍କୁ ନା ଓଦା ହେବାକୁ ଭାରି ବଢିଆ ଲାଗୁଛି ଗାଧେଇବାକୁ ରାତିରେ। ମତେ ଟୋଟାଲି ସମୁଦ୍ରରେ ଗାଧେଇବାକୁ ମାନେ ଭଲ ଲାଗେନି। ମୁଁ ଓଦା ହେଲେ ତ ମତେ ପାଣି କି ମାନେ ଏତେ ହିଁ ଭଲ ଲାଗେ। ସମୁଦ୍ରରେ ଆସିଲେ ଖାଲି ଟିକେ ଓଦା ହେଇଯାଏ ଗୋଡ଼, ମାନେ ଅଳ୍ପ। ମତେ ଜମା ଗାଧେଇବାକୁ ଭଲ ଲାଗେନି ସମୁଦ୍ରରେ। ଏମିତି ଟିକେ ମାନେ ମତେ ଟିକେ ପାଣିକି ଭୟ ତ ମୋର, ସେଥିପାଇଁ। ଆଉ ଆମ ପୁଅର ବି ମାନେ ପାଣିକି ଟିକେ ଇଏ, ସେ କିନ୍ତୁ ଗାଧେଇବାକୁ ଖାଲି କଣ ହଉଛି। ଆରଥର ଯୋଉ ଆସିଥିଲୁ ସୁନାବେଶକୁ, ସେମାନେ ଗାଧଉଥିଲେ ଏଇଠି ଆମର ଏଠାରେ, ଗାଧେଇ ଗାଧେଇ ସାଡେ ପଳେଇଛି। ଆମେ ଏଠି ତାକୁ ଖୋଜୁଛୁ ଯେ କାହିଁରେ କଣ। ତ ସେଇଥିପାଇଁ ଏଥରକ ମାନେ ମମି ପୁରା ଠିଆ ହେଇଛି ତା ପାଖରେ। ତ ସେଥର ଦିନ ହେଇଥିଲା, ଏଥର ରାତିଟା, ସେଥିପାଇଁ ଏଇଠି ଠିଆ ହେଇଛି। ଦେଖା, ଦେଖା ଦେଖା। କଣ ସେଟା, ବାଇଗଣୀ? ହଁ।
ଆଉ ତିନିଟା ରହିଲା ଆଣିଲୁ।
ନେ ସର୍। କେତେ ଟଙ୍କା ଆଣିଥିଲୁ କି?
20 ଟଙ୍କାର।
30 ଟଙ୍କା।
30 ଟଙ୍କା ଖାଉନି। ପକେଇଛନ୍ତି ବା, ଲଙ୍କା ପକେଇଛନ୍ତି, ଆଣେ। ସିଙ୍ଗଡ଼ା ମିଠା, ସିଙ୍ଗଡ଼ା ଗୋଟେ ପ୍ଲେଟ୍ ନିଆ। ଗୋଟେ ପ୍ଲେଟ୍ ଦଉନ।
ଏଇଠି ବ୍ଲଗର ଆମର ଏଇଠି।
ଚପଲ ଧରିକି ଯାଉଛି, ମୁଁ ଚାଲି ପାରୁନି।
ସେ ଚପଲ ମୁଁ ବୁଟ ଦି ଜଣଙ୍କ ଧରିକି ଯାଉଛି।
ଚାଲିବନି, ଗୋଡ଼ ଦିଟା ପୁରା ଦରଜ ହେଇଗଲା।
କଣ ନବୁ?
ନାଇଁ, ମୁଁ କିଛି ନେବି ନା, ମତେ ଭୋକ ଲାଗିଲାଣି। ମୁଁ ଟିକେ ଲଙ୍କା ଚପ୍ ଖାଲି ଖାଇଲି ଆଉ ମାଜା ଟିକେ ପିଇଲି। ଆଉ ଖାଲି ଗଲେ ଟିକେ ଖାଇବି। ସେ ବାହାରକୁ ଗଲେ, ସେଇଠି ବାହାରକୁ ଗଲେ ଟିକେ କଣ ଖାଇବା। ଏଇପଟେ ଆସିଲେ ନା କୋଉପଟେ?
ଯୋଉ ପଟେ ଗୋଟେ ଆଇଥିଲେ ଆସୁନୁ।
ହାତଟା। ଏଇପଟେ ଆଇଥିଲେ।
ଆସୁନୁ, ଏଇପଟେ ଉଠିବା ପରା, ଆସେ।
ସନ୍ଧ୍ୟାବେଳ ଟାଇମ୍ କି ଭିଡ଼ ହେଇଛି ଯିବ ବୋଲି।
ସମସ୍ତେ ଖାଲି ହର୍ନ ମାରୁଛନ୍ତି। ଗାଡି ଗଲେ ତ ଯିବ। ଏତେ ଭିଡ଼ ହେଇଛି।
ଆମେ ଆକ୍ଚୁଆଲି ଗଲାବେଳେ ବାଟ ମଙ୍ଗଳାଠି ଏଇଠୁ ବାହାରୁ ଟିକେ ମୁଣ୍ଡିଆ ମାରି ଦେଇଥିଲୁ, ଭିତରକୁ ଯାଇନଥିଲୁ। ତ ଏବେ ଫେରିଲା ବେଳେ ଯାଉଛୁ। ହଁ, କ'ଣ ଆଉ ଗାଡ଼ି ଚଲେଇବି ମୁଁ? ଆଉ ଫେରିଲା ବେଳେ ଏବେ ଆସିଲୁ ବାଟ ମଙ୍ଗଳାଠି, ଏଇଠି ଟିକେ ଦର୍ଶନ କରିଦେଇ ଯିବୁ। ଗଲାବେଳେ ଏଇଠୁ ବାହାରୁ ମୁଣ୍ଡିଆ ମାରିଦେଇ ଯାଇଥିଲୁ। ତ ଭାବିଲୁ ଲେଟ୍ ହେବ କି କ'ଣ, ମାନେ ଗହଳି ଥିଲା ତ ଏଠି, ସେଥିପାଇଁ ଏବେ ଫେରିଲା ବେଳକୁ ଆସିଲୁ। ବାଟ ମଙ୍ଗଳାଙ୍କୁ ଏଇଠି ଟିକେ ଦର୍ଶନ କରିଦେଇ ଯିବୁ। ଆସୁନୁ, ଆସୁନୁ। ଆରେ, ଚପଲ ସେଇଠି ଗାଡ଼ି ପାଖରେ ରଖିଦେଇ ଆସୁନୁ।
ଏବେ ଆସିଲୁ ଆମେ ଫେଣି ନେବା ପାଇଁ। ଏଇ ଜାଗାର ଫେଣି, ମାନେ ଯେଉଁ ବାଟ ମଙ୍ଗଳା ସିଧାରୁ ଫେଣିଟା ଏଇ ଜାଗାରେ ବଢ଼ିଆ ଲାଗେ, ମାନେ ପୁରା ନରମ, ପୁରା ସଫ୍ଟ, ମାନେ କହିବାକୁ ଗଲେ ପୁରା ଯେ ଏତେ ମିଠା ବି ନୁହଁ, ବଢ଼ିଆ ଲାଗେ ଖାଇବାକୁ। ତ ଆମର ସବୁବେଳେ ଯେତେବେଳେ ଆସୁ, ଆମେ ଏଇଠି ବି ଫେଣି ନେଇକି ଯାଉ। ଆଉ ବାପା ସେଠି ତାଙ୍କର ଆଗରେ ଛିଡ଼ା ହେଇଛନ୍ତି ଆଉ ଆମେ ଏଠି ଫେଣି କିଣିକି ନେଇକି ଯାଉଛୁ। ତ ଏବେ ବାହାରିକି ଏବେ ଘରକୁ ଯିବୁ।
ତ ଆମେ ଏବେ ଭାଇ ଭଉଣୀ ଦୁଇ ଜଣ ଆସିଲୁ ଗୋଟେ ହୋଟେଲକୁ, ବିରିୟାନୀ ଅର୍ଡ଼ର ଦେଇଛୁ, ଏକାବେଳେ ଖାଇଦେଇଯିବୁ। ଅଲରେଡ଼ି ତ ହେଲାଣି ଆସିକି 8ଟା ହେଲାଣି, କିନ୍ତୁ ଆମେ ଏଯାଏଁ ପୁରୀରୁ ବାହାରିନୁ। ଘରେ ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଯିବ। ତ ସେଥିପାଇଁ ଭାବିଲୁ ଏକାବେଳେ ଖାଇଦେଇ ଯିବୁ, ଆଉ ଯାଇକି କ'ଣ କରିକି ପୁଣି ଖାଇବୁ।
ସେଇଥିପାଇଁ ବିରିୟାନୀ ଗୋଟେ ଅର୍ଡ଼ର ଦେଇଛୁ। ବିରିୟାନୀ ଗୋଟେ ଅର୍ଡ଼ର ଦେଇଛୁ, ଖାଇ ଦେଇକି ଯାଇକି ଶୋଇବୁ। ଆଉ ବିରିୟାନୀଟା ଆସୁଛି, ଖୁଆଇଛି।
ତ ଆମର ଏବେ ବିରିୟାନୀ ଆସିଗଲା। ଆମେ ଦୁଇ ଜଣ ଭାଇ ଭଉଣୀ ଚାଲିଲୁ, ବିରିୟାନୀ ଖାଇବୁ। ବିରିୟାନୀ ଖାଇକି ଘରକୁ ବାହାରିକି ଯିବୁ।
ବିରିୟାନୀ ତ ଖାଇବା କ'ଣ? ହଁ, ଖାଇସାର ଆଗ।